ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଆଉ ଦୂର ନୁହେଁ ପୁରୀ। ଶ୍ରୀକ୍ଷେତ୍ର ହେବ ଅନ୍ତର୍ଜାତୀୟ ବିମାନ ବନ୍ଦର। ଗିରଳକୁ ବାଛିଛନ୍ତି ଏୟାରପୋର୍ଟ ଅଥରିଟିର ଟେକ୍ନିକାଲ ଟିମ୍। ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କେନ୍ଦ୍ରକୁ ଦିଆଯିବ ରିପୋର୍ଟ। ରାଜ୍ୟ ପ୍ରାୟ 1500 ଏକର ଜମିରେ ହେବ ଏୟାରପୋର୍ଟ। କରୋନା କାଳରେ ରହିବନି ଅକ୍ସିଜେନ୍ ସଙ୍କଟ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ନୂତନ ଅକ୍ସିଜେନ୍ ପ୍ଲାଣ୍ଟର ହେବ ଶିଳାନ୍ୟାସ। ଆଜି ଅପରାହ୍ନରେ ଭିସିରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅନେକ ପ୍ରକଳ୍ପର ହେବ ଉଦ୍ଘାଟନ। ରାଜ୍ୟରେ କମୁଛି କରୋନା ଗ୍ରାଫ। ଉପକୂଳ ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାରେ ନିୟନ୍ତ୍ରଣରେ ରହିଛି ସଂକ୍ରମଣ। ପଜିଟିଭିଟି ରେଟ୍ ସହ ଖସୁଛି ମୃତ୍ୟୁହାର। ଟିକା ପରେ କରୋନା ସଂକ୍ରମଣର କିପରି ହେବ ଚିକିତ୍ସା? ରାଜ୍ୟ ସରକାର ଗଠନ କଲେ 8 ଜଣିଆ ବୈଷୟିକ କମିଟି। ଶିଶୁ ଏବଂ ଯୁବକଙ୍କର କୋଭିଡ ଚିକିତ୍ସା ପାଇଁ ଏସ୍ଓପି ଜାରି। ଡାକ୍ତରଙ୍କ ଉପରେ ବନ୍ଦ କର ଅତ୍ୟାଚାର। ସୁରକ୍ଷା ଦାବିରେ ଆଜି ସର୍ବଭାରତୀୟ ମେଡିକାଲ ମହାସଂଘର ପ୍ରତିବାଦ। କଳା ବ୍ୟାଚ୍ ଏବଂ ମୁଖା ପିନ୍ଧି ସେବା ଯୋଗାଇବେ ସମ୍ମୁଖ ଯୋଦ୍ଧା। ସେଭ୍ ଦ ସେଭିୟର୍ସ ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ। କୋର୍ଟରୁମ୍କୁ ଗଲା ନନ୍ଦୀଗ୍ରାମ ଯୁଦ୍ଧ। ଭୋଟ ଗଣତିରେ ଜାଲିଆତି ଅଭିଯୋଗ କରି କୋଲକାତା ହାଇକୋର୍ଟରେ ମମତାଙ୍କ ଆବେଦନ। ଆଜି ଶୁଣାଣି। ବିଜେପିର କଟାକ୍ଷ। ଦୁଇଥର ହାରିଲେ ଦିଦି। ଅତି କମ୍ ବ୍ୟବଧାନରେ ମମତାଙ୍କୁ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ଆଜି ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ୍ର ଫାଇନାଲ। ସାଉଥାମ୍ପଟନରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ବିରାଟଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟେଷ୍ଟରେ ବେଷ୍ଟ ଲକ୍ଷ୍ୟରେ କୋହଲି ଆଣ୍ଡ କୋ। ସେପଟେ ଟକ୍କର ଦେବାକୁ ତୟାର କିୱି। ରାଜ୍ୟର ଅନେକ ଜିଲ୍ଲାରେ ଲାଗି ରହିଛି ବର୍ଷା। ଝିପଝିପ ବର୍ଷା ସାଙ୍ଗକୁ ପାଗ କୋହଲା। ଆଜି ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ାରେ ହେବ ବର୍ଷା। ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ନଥିବା କହିଲା ପାଣିପାଗ କେନ୍ଦ୍ର। 20 ତାରିଖରୁ ପାଗରେ ହେବ ପରିବର୍ତ୍ତନ।